ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହିବରା ଆଉ ଆଳୁଦମ୍। ଦହିବରା ଆଳୁଦମ୍ ତ ସମସ୍ତଙ୍କର ବହୁତ ପ୍ରିୟ। ପୁରା ମାର୍କେଟ ଭଳି ଦହିବରା ଆମେ ବନେଇବା, ଯେମିତି ପୁରା ସଫ୍ଟ ଆଉ ଜୁଇସି ରହିବ। ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ କପ୍ ନେଇଯାଇଛି ବିରି। ବିରିକୁ ମୁଁ ଏଠି ଭଲ ଭାବେ 2ରୁ 3 ଥର ଧୋଇ ନେଲା ପରେ ଆକୁ ସୋକ୍ କରିବା ପାଇଁ ରଖିଦେବା ପୁରା 2ରୁ 3 ଘଣ୍ଟା ପାଇଁ, ଯେମିତି ବିରି ଆମର ଭଲ ଭାବେ ପୁରା ବତୁରିକି ପୁରା ଫୁଲିଯିବ। ଆଉ ଏଠି ପୁରା 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ବିରି ଆମର ପୁରା ଏଠି ବତୁରିକି ପୁରା ତାର ଡବଲ୍ ହେଇଗଲାଣି ଆଗ ଅପେକ୍ଷା। ଏଇଟା ଏବେ ଆମର ହେଇଗଲା। ଏବେ ଆମେ ତାକୁ ବ୍ଲେଣ୍ଡ କରିବା। ଆଉ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଏବେ ନେଇଯିବି। ଏବେ ଆମେ ଯେଉଁ ବତୁରେଇକି ବିରି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଅଳ୍ପ ପାଣି ଆଡ଼୍ କରିକି ଆମେ ତାକୁ ବ୍ଲେଣ୍ଡ କରିବା। ମନେ ରଖିବେ, ଅଧିକ ପାଣି ଦେବେନି, ଆମକୁ ଏଠି ପୁରା ବହଳିଆର ବ୍ୟାଟର୍ ବନେଇବାର ଅଛି। ଆଉ ଏଠି ଦେଖନ୍ତୁ, ମୁଁ ବିରିକୁ ବ୍ଲେଣ୍ଡ କରି ନେଲା ପରେ ବ୍ୟାଟର୍ ଏଠି ରେଡ଼ି ହେଇଗଲା। ମୁଁ ଏବେ ତା'ର କନସିଷ୍ଟାନ୍ସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏତିକି ହିଁ ହେଇଗଲେ ଜାଣିବେ ଏଇଟା ଆମର ପୁରା ପରଫେକ୍ଟ ଅଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବିରି ବାଟି ନେବା। ଆଉ ଏଠି ଦେଖନ୍ତୁ, ମୁଁ ବିରିକୁ ବାଟି ନେଲା ପରେ ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଫେଣ୍ଟି ନେବେ ପୁରା 10ରୁ 15 ମିନିଟ୍ ପାଇଁ, ଯେମିତି ବିରି ଆମର ପୁରା ଫ୍ଲଫି ହେଇଯିବ। ଏଇଟା ବରା ବନେଇଲା ଟାଇମ୍ରେ ପୁରା ସଫ୍ଟ ହେବ ଆମର ବରାଟା। ଏମିତି ଗୋଟେ ଡିରେକ୍ସନରେ ତାକୁ 10ରୁ 15 ମିନିଟ୍ ଫେଣ୍ଟି ନେଲା ପରେ ଯେଉଁ କପ୍ରେ ମୁଁ ମାପିକି ରଖିଥିଲି ବିରିକୁ, ସେଇ କପ୍ରେ ଆମେ ମାପିକି 2 କପ୍ ଦେଇଦେବା ସୁଜିକୁ। ମନେ ରଖିବେ, ଯେତିକି ବିରି ତା'ର ଡବଲ୍ ଦେଇଦେବେ ସୁଜି। ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏମିତି ହାତରେ ତାକୁ ଗୋଳେଇ ନେବେ, ଯେମିତି ବିରି ଆଉ ସୁଜିକୁ ଭଲ ଭାବେ ମିଶାଇ ନେବା ପାଇଁକା। ଦେଖନ୍ତୁ, ହାତରେ ହିଁ ଗୋଳେଇଲେ ଏଇଟା ପୁରା ପରଫେକ୍ଟ ଆମର ବରା ପାଇଁକା ବ୍ୟାଟରଟା ରେଡ଼ି ହେଇଯାଏ। ଆଉ ଏଇଟା ଦେଖନ୍ତୁ, ଏମିତି 5 ମିନିଟ୍ ତାକୁ ମୁଁ ଫେଣ୍ଟି ନେଲା ପରେ ତା'ର କନସିଷ୍ଟାନ୍ସି ଦେଖନ୍ତୁ, ଏତିକି ହିଁ ରହିବା ଦରକାର। ଏବେ ସେଥିରେ ହାଫ୍ ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବା। ଆଉ ଏବେ ଆମର ବ୍ୟାଟର୍ ହେଇକି ରେଡ଼ି ହେଇଗଲା। ଆକୁ ଅଧଘଣ୍ଟା ପାଇଁ ରଖିଦେବା ସାଇଡ଼୍ରେ, ଯେମିତି ଭଲ ଭାବେ ସେଟ୍ ହେଇଯିବ। ଆଉ ଏଠି ପୁରା ଅଧଘଣ୍ଟା ହେଇଗଲାଣି। ଏବେ ଆମର ବରା ପାଇଁ ଆଣ ଏବେ ବିଲକୁଲ ହେଇକି ରେଡ଼ି ହେଇଗଲାଣି। ଏବେ ମୁଁ ସେ ତେଲ ଗରମ କରି ନେଇଥିଲି। ଏବେ ଆମେ ଛୋଟ ଛୋଟ ବରାର ସେପ୍ ଦେଇକି ଏବେ ତାକୁ ଫ୍ରାଏ କରିନେବା। ମନେ ରଖିବେ, ଦହିବରାରେ ଅଧିକ ବି ବରାର ବଡ଼ ସେପ୍ କରିବେନି, କାହିଁକିନା ଏଇଟା ଦହିରେ ପଡ଼ିଲା ପରେ ତା'ର ଡବଲ୍ ହେଇଯିବ। ଏମିତି ଛୋଟ ଛୋଟ ବରା ଆମେ ଏବେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମର ବରାଟା ଯେମିତି ଗୋଟେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଟାକୁ ସାଙ୍ଗେ ସାଙ୍ଗେ ବି ଏମିତି ନଉଟେଇ ଦେବେନି। ବରା ଆମର ଭଲ ଭାବେ ତେଲରେ ଭାସିଗଲା ପରେ ଆମେ ଏଇଟାକୁ ଲୋଟେଇ ନେବା। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମୁଁ ଆକୁ ଏବେ ଛାଣି ନେଲା ପରେ ଦେଖନ୍ତୁ, ତାର କଲର୍ ଦେଖନ୍ତୁ, ଏଠି କେତେ ବଢ଼ିଆ କଲର୍ ଆସିଗଲାଣି, ପୁରା ଲାଇଟ୍ କଲର୍ ଆସିଗଲାଣି। ଏମିତିକା ବରା ଆମର ହେଇଗଲା ପରେ ଏବେ ଆମେ ତାକୁ ଛାଣି ନେବା। ଦେଖିପାରୁଥିବେ ବରାର କଲର୍। ଆଉ ଏବେ ଆମେ ବରାକୁ ଛାଣିକି ନେଇ ଦେଇଦେବା ପାଣିରେ। ମନେ ରଖିବେ, ଟିସୁ ପେପରକୁ କାଢ଼ିବେନି, ପାଣିରେ ଦେଇଦେବେ। ଆଉ ପାଣିରେ ଆମେ ଆକୁ 5ରୁ 10 ମିନିଟ୍ ପାଇଁ ବରାକୁ ଭଲ ଭାବେ ଭିଜେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ବରାକୁ ଏମିତି ଛାଣି ନେଲା ପରେ ପାଣିରେ ଭିଜେଇ ଦେଇଛି ଆକୁ 10 ମିନିଟ୍ ପାଇଁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏଠି ମୁଁ ନେଇଯାଇଛି ପୁରା 500 ଏମ୍ଏଲ୍ର ଦହି। ଦହି ମୋର ଏଠି ପୁରା ଅଧିକ ବହଳିଆ ଥିଲା, ତ ମୁଁ ଆଦେହରେ ଅଳ୍ପ ପାଣି ଆଡ଼୍ କରିନେଲା ପରେ ଆକୁ ଭଲ ଭାବେ ଏବେ ଫେଣ୍ଟି ନେବା। ଦହି ଆଉ ପାଣି ଯେମିତି ଭଲ ଭାବେ ମିଶିଯିବ। ଆପଣଙ୍କ ଆବଶ୍ୟକତା ଅନୁସାରେ ଦହିରେ ପାଣି ଆଡ଼୍ କରିବେ, ଆପଣ କେତିକି ବହଳିଆ କିମ୍ବା ପତଳା ଚାହୁଁଛନ୍ତି। କିନ୍ତୁ ଦହିବରାରେ ଦହି ଟିକେ ପତଳା କରିନେବେ। ଆଉ ଦହିକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ବରା କଲା ଟାଇମ୍ରେ ବି ଲୁଣ ଆଡ଼୍ କରିଛେ, ତ କେୟାରଫୁଲି ଲୁଣ ଆଡ଼୍ କରିବେ। ଦେଇଦେବା ଗୋଟେ ସ୍ପୁନ୍ ଭଜା ଲଙ୍କା ଗୁଣ୍ଡ, ଏଇଟା ହୋମମେଡ଼୍ର। ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେବା ଭଜା ଜିରା ଗୁଣ୍ଡ। ଆଉ ତା'ର ବହୁତ ବଢ଼ିଆ ଟେଷ୍ଟ ଆଣେ ଆମର ଏ ଦହିବରାରେ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ଦହି ସହିତ ଜିରା, ଲଙ୍କା ଆଉ ଲୁଣଟା ଭଲ ଭାବେ ମିଶିଯିବ। ଆକୁ ଏମିତି ଗୋଳେଇ ନେଲା ପରେ ଏଇଟା ଆମର ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ତେଲ ପ୍ୟାନ୍ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲା ପରେ ଏଠି ମୁଁ ନେଇଯାଇଥିଲି 7ରୁ 8ଟା ଶୁଖିଲା ଲଙ୍କା ନେଇଯାଇଥିଲି, ଗୋଟେ ସ୍ପୁନ୍ ନେଇଯାଇଥିଲି ସୋରିଷ ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଏଠି ଜିରା। ଏବେ ଆମେ ଛୁଙ୍କ ରେଡ଼ି କରିବା। ଆଉ ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା ଲଙ୍କା, ଜିରା ଆଉ ସୋରିଷକୁ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଜିରା, ଲଙ୍କା ଆଉ ସୋରିଷକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ଆକୁ ଏମିତି 10ରୁ 15 ସେକେଣ୍ଡ ଫ୍ରାଏ କରିନେଲା ପରେ ଜିରା ଆମର ଭଲ ଭାବେ ଫୁଟିଗଲା ପରେ ଦେଇଦେବା ଅଳ୍ପ ଭୁସରଙ୍ଗ ପତ୍ର। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଭୁସରଙ୍ଗ ପତ୍ରକୁ ଦେଇକିନା ପୁରା 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ଆଉ 30ରୁ 40 ସେକେଣ୍ଡ ମୁଁ ଏମିତି ଭାଜି ନେଲା ପରେ ଦେଖନ୍ତୁ, ଭୁସରଙ୍ଗ ପତ୍ର ବି ଜରି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଅଫ୍ କରିଦେବା। ଆଉ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ସାଙ୍ଗେ ସାଙ୍ଗେ ବି ନେଇ ଦହିରେ ଦେବା ନାହିଁ, ନହେଲେ ଦହି ଆମର ଛିଡ଼ିଯିବାର ରିସ୍କ ଥାଏ। ଏଇଟା ଭଲ ଭାବେ ଥଣ୍ଡା ହେଇଗଲା ପରେ ନେଇ ଦହିରେ ଦେବା। ଆଉ ଛୁଙ୍କ ଆମର ଏଠି ପୁରା ଥଣ୍ଡା ହେଇଗଲା ପରେ ମୁଁ ଦହିରେ ଦେଇଦେଉଛି। ଆଉ କେବେ ଭଲ ଭାବେ ଗୋଳେଇ ନେବା। ଆଉ ଏବେ ଆମେ ଯେଉଁ ବରାକୁ ଛାଣିକି ରଖିଥିଲେ ପାଣିରେ, ଏବେ ଦେଖନ୍ତୁ ସେଇଟା ପୁରା ଫୁଲିଗଲାଣି। ଏବେ ତାକୁ ହାତରେ ଏମିତିକା ଚାପି ନେବେ, ଯେମିତି ଯେଉଁ ବରାର ଏକ୍ସଟ୍ରା ପାଣିଟା ସେଇଟା ବାହାରିଯିବ। ଚାପି ନେବେ, ଦେଖନ୍ତୁ। ଏବେ ଆମେ ତାକୁ ନେଇ ଦହିରେ ଦେଇଦେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରାକୁ ହାତରେ ଏମିତି ଚାପି ନେଲା ପରେ, ପାଣି ବାହାର କରି ନେଲା ପରେ ନେଇ ଦେବା ଦହିରେ। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ବରାକୁ ନେଇକି ଦେଇଦେଇଛି ଦହିରେ। ଏଇଟା ଆମର ଭଲ ଭାବେ ବତୁରିକି ଫୁଲିଯିବା ପାଇଁ ପୁରା ଗୋଟେ ଘଣ୍ଟା ପାଇଁ ରଖିଦେବା। ଆଉ ଏବେ ଆମେ ବନେଇ ନେବା ଆଳୁଦମ। ଆଉ ଏଠି ମୁଁ ଗୋଟେ କଡ଼େଇକି ଗରମ କରି ନେଇଛି। କଡ଼େଇ ଆମର ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା 3ରୁ 4 ଚାମଚ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା ଗୋଟେ ସ୍ପୁନ୍ ଜିରା, 2ଟା ତେଜପତ୍ର, 2 ଇଞ୍ଚ ଡାଲଚିନି ଆଉ 2ରୁ 3ଟା ଗ୍ରୀନ୍ ଗୁଜୁରାତି। ଆକୁ 10 ସେକେଣ୍ଡ ପାଇଁ ଏମିତି ଲୋ ମିଡ଼ିୟମରେ ଭାଜି ନେଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ କାଟିକି ରଖିଥିଲି, ଏବେ ତାକୁ ଦେଇଦେବା। ଆଉ ଦେଖିକି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଠି ଦେଖନ୍ତୁ, ପିଆଜରୁ ଆମର କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମର ଏଇଟା ହେଇଗଲାଣି ପିଆଜ। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ଲୋ କରିଦେବି। ଆଉ ଏବେ ସେଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆ ଦ୍ୱାରା ବହୁତ ବଢ଼ିଆ କଲର୍ ଆଣେ ଆମର ଏଇ ଗ୍ରେଭିରେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 10 ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଆର ବଢ଼ିଆ କଲର୍ ଆସି ନଯାଇଛି। ଆଉ 10 ସେକେଣ୍ଡ ମୁଁ ଏମିତି ଭାଜି ନେଲା ପରେ ଏବେ ସେଥିରେ ଦେଇଦେଉଛି 4 ଚାମଚ ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଲା ପରେ ଅଳ୍ପ ପାଣି ଆଡ଼୍ କରି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଆକୁ କେୟାରଫୁଲିରେ ମସଲାକୁ କଷି ନେବେ, ନହେଲେ ଏଇଟା ଅଧିକ ବି ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ଜଳିଯିବାର ରିସ୍କ ଥାଏ। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଆକୁ ଏମିତି କଷି ନେଲା ପରେ ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ଏବେ ଆମେ ସେଥିରେ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଧନିଆର ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଦେଇଦେବା ଜିରା ପାଉଡ଼ର। ଆଉ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଚିକେନ୍ ମସଲା, ଆଉ ତା'ର ବଢ଼ିଆ ଟେଷ୍ଟ ଆଣେ ଆମର ଏ ଆଳୁଦମରେ। ଆଉ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଗରମ ମସଲା। ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ୟାକୁ ଭଲ ଭାବେ ଏବେ କଷି ନେବା ଆଉ ଗୋଟେ ମିନିଟ୍ ପାଇଁ। ଆଉ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ କଷି ନେଲା ପରେ ମସଲା ଆମର ଏବେ ପୁରା ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଆଉ ମୁଁ ଏଠି ଆଳୁକୁ ଆଗରୁ ସିଝେଇକି ତା ଚୋପା ଛଡ଼େଇକି ଦେଖନ୍ତୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟି ନେଇଥିଲି। ଏବେ ଆମେ ସେ ଆଳୁକୁ ଦେଇଦେବା। ଆଉ ଏବେ ଭଲ ଭାବେ କଷି ନେବା ପୁରା 3ରୁ 4 ମିନିଟ୍ ପାଇଁ ମସଲା ସହ ଆଳୁକୁ। ଆଉ ଏମିତି 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସହିତ ମସଲାକୁ କଷି ନେଲା ପରେ ଦେଖନ୍ତୁ ଏଇଟା କେତେ ବଢ଼ିଆ ଦେଖାଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଗ୍ରେଭି ରେଡ଼ି କରିନେବା। ଆଉ ଏଠି ମୁଁ ପୁରା ହାଫ୍ ଲିଟର ଦେଇଦେଉଛି ପାଣିକୁ। ଆଉ ଏବେ ଆମେ ଫୁଟିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ। ଆଉ ଏଠି ଦେଖନ୍ତୁ ଗ୍ରେଭି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟେଇ ନେବେ। ଆଉ ଏଠି ପୁରା 4ରୁ 5 ମିନିଟ୍ ହେଇଗଲାଣି ମୁଁ ଏମିତି ଗ୍ରେଭିକି ଫୁଟେଇ ନେବାର। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଡାଲଚିନିର ପାଉଡ଼ର, ଆ ଦ୍ୱାରା ବଢ଼ିଆ ଟେଷ୍ଟ ଆଣେ ଆମର ଏ ଆଳୁଦମରେ। ଆଉ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି କସ୍ତୁରୀ ମେଥିକୁ।
ଏମିତି ଅଳ୍ପ ଟିକେ ହାତରେ ଘଷି ନେଲା ପରେ ଦେଇଦେବେ, ବଢ଼ିଆ ଟେଷ୍ଟ ଆଣେ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଏଠି ଆମର ଦହିବରା ହେଇକି ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ପୁରା ଫୁଲିକି ତା'ର ଡବଲ୍ ହେବା ସହିତ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଳୁଦମ ବି ଆମର ଏବେ ହେଇଗଲା। ଆମର ଏବେ ଦହିବରା ଆଉ ଆଳୁଦମ ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ଗରମା ଗରମ ଦହିବରା ଆଉ ଆଳୁଦମ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆ ଉପରେ ମୁଁ ଦେଇଦେଉଛି ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଆଉ ହାଫ୍ ସ୍ପୁନ୍ ଦେଇଦେବା ଏଠି ଲଙ୍କାଗୁଣ୍ଡ। ଆଉ ଆଳୁଦମକୁ ଦେଇଦେଇକି ଆଉ ଉପରେ ଅଳ୍ପ ଟିକେ ସେଉ ଆଉ ପିଆଜ ଦେଇକି ଆମେ ଗାର୍ନିସିଂ କରିନେଲା ପରେ ଆମର ପୁରା ପ୍ରସ୍ତୁତ ହେଇଗଲା ଏବେ ଦହିବରା ଆଉ ଆଳୁଦମ। ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ୍ ପାଇଯିବେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।